ହ୍ୟାଲୋ ସାଙ୍ଗମାନେ, welcome to my YouTube channel. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜିର ଭିଡ଼ିଓଟି ତ ନିଶ୍ଚୟ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହୁଁଛି। ତ କଥାଟି ହେଲା, ଯେଉଁ ମଣିଷ ସାଇକେଲ ଚଲାଉଥିବ, ସେ ଯଦି ଗାଡ଼ି ଚଲାଇବାକୁ ସ୍ୱପ୍ନ ଦେଖିଲା, ସେଇଟା ତାର କେବେ ଭୁଲ ହୋଇନଥାଏ। ତ ଭୁଲ ସେଇଠି ଯେଉଁଟା ଆପଣ ସ୍ୱପ୍ନ ଦେଖୁଛନ୍ତି, ସ୍ୱପ୍ନକୁ କେବେ ସାକାର କରୁନାହାନ୍ତି। ଯେଉଁଟା ଦରକାର ସେଇଟା ତ ଆରମ୍ଭ ହିଁ କରୁନାହାନ୍ତି। ଯେଉଁଠି ପାଉଛନ୍ତି ସେଇଟାକୁ ଦେଖୁଛନ୍ତି। କିଛି ପାଇବାକୁ ହେଲେ କିଛି କରିବାକୁ ପଡ଼େ, ସେଇଟା କରୁନାହାନ୍ତି। ସେଇଟା ହେଉଛି ଆପଣଙ୍କର ମସ୍ତ ବଡ଼ ଭୁଲ। ଆଉ ଯିଏ କରୁଛି ତାକୁ ଆପଣ ଉପହାସ କରୁଛନ୍ତି, ସେଇଟା ହିଁ ଆହୁରି ମସ୍ତ ବଡ଼ ଭୁଲ। ଯଦି ନିଜର କିଛି ଟ୍ୟାଲେଣ୍ଟ ଅଛି, ନିଜର କିଛି ଭରସା ଅଛି, ନିଜେ କିଛି କରିକି ଦେଖ। ଆରେ ନରେନ୍ଦ୍ର ମୋଦି ଚା ବେପାର କରି କରି ପ୍ରଧାନମନ୍ତ୍ରୀ ହେଲେ। ଦ୍ରୌପଦୀ ମୁର୍ମୁ କେମିତି ଥିଲେ, ସେ ରାଷ୍ଟ୍ରପତି ହେଲେ। ତ ମୁଁ କହୁନି ଯେ ଦ୍ରୌପଦୀ ମୁର୍ମୁ ଭଳି ରାଷ୍ଟ୍ରପତି ହୁଅ, ନରେନ୍ଦ୍ର ମୋଦି ଭଳି ପ୍ରଧାନମନ୍ତ୍ରୀ ହୁଅ। ଆରେ ନିଜର କିଛି ଯେଉଁ ଟ୍ୟାଲେଣ୍ଟ ଅଛି ନା, ସେଇଟାକୁ ଦେଖ। କିଏ କହୁଛି ମୁଁ ଏଇଟା ହେବନି, ମୋ ଦ୍ୱାରା ସେଇଟା ହେବନି, ମୋ ଭାଗ୍ୟରେ ସେଇଟା ନାହିଁ। ଆରେ ତୁମର ଯେଉଁଟାରେ ଇଣ୍ଟରେଷ୍ଟ ଅଛି, ଯେଉଁଟାରେ ତୁମର ଟ୍ୟାଲେଣ୍ଟ ଅଛି, ସେଇଟା ଥରେ ଚେଷ୍ଟା କରିକି ଦେଖିଛ କେବେ? ନା, ଅନ୍ୟମାନଙ୍କର ଖାଲି ଉପହାସ କରି ଚାଲିଛ। ସେଇଟା ହିଁ ମସ୍ତ ବଡ଼ ଭୁଲ। ନିଜକୁ କିଛି ଚେଞ୍ଜ କର, ଯଦି ପାରୁଛ କିଛି କରିକି ଦେଖାଅ। ଆରେ ଚେଷ୍ଟା କର, ଚେଷ୍ଟା ଯଦି କରିବ ତାହେଲେ ହେଇପାରିବ। ଯଦି ଚେଷ୍ଟା କରିବନି, ମୋର ହେଲାନି, କିଏ କହୁଛି ମୋର ହେବନି, ଅନ୍ୟର କେବେ ପରିହାସ କରିନି, ଉପହାସ କରନି। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ୟୁଟ୍ୟୁବ୍ ଭିଡ଼ିଓରେ କେମିତି ପ୍ରଫେସନାଲ୍ ସବସ୍କ୍ରାଇବ୍ ବଟନ୍ ଲଗାଯାଏ ଆଉ ତାକୁ କେମିତି ବନାଯାଏ, ସେଥିରେ କେମିତି ଚ୍ୟାନେଲ୍ ଲୋଗୋ, ଚ୍ୟାନେଲ୍ ନାଁ ଦିଆଯାଏ, ଠିକ୍ ଏଇଭଳିଆ। ତ ତାକୁ ନେଇ ଫୁଲ୍ ଏକ୍ସପ୍ଲେନ୍ କରିଛି ଏଇ ଭିଡ଼ିଓରେ। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ସ୍କିପ୍ କରିବେ ଟୋଟାଲ୍ ବି ବୁଝିପାରିବେନି, କାହିଁକିନା ଏଥିରେ ଯେଉଁ ଇମ୍ପୋର୍ଟାଣ୍ଟ ସେଟିଂ ଗୁଡ଼ାକ ରହିଛି ନା, ଆପଣ ଟୋଟାଲ୍ ବି ବୁଝିପାରିବେନି। ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ ପୁରା ୱାଚ୍ କରିକି ଦେଖନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଷ୍ଟାର୍ଟ ତ ନିଶ୍ଚୟ କରିବା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଶୁଣନ୍ତୁ, ଯେଉଁମାନେ ପ୍ଲେ ଷ୍ଟୋର କାଇନ୍ ମାଷ୍ଟର ଡାଉନଲୋଡ଼୍ କରି ଭିଡ଼ିଓ ଏଡ଼ିଟ୍ କରୁଛନ୍ତି, ଏଇଭଳିଆ ଦେଖନ୍ତୁ ୱାଟର ମାର୍କ ଆସିଯିବ। ଯଦି ଆପଣ ସେଥିରେ ସେଇଟାକୁ ଡିଲିଟ୍ କରିବାକୁ ଚାହିଁବେ, ସେଠି ପଇସା ମାଗିବ ନା, ସେମିତି ଭୁଲ କରନ୍ତୁନି। ମୁଁ ଆପଣଙ୍କୁ ଗୋଟେ ଲିଙ୍କ୍ ଦେବି, ସେଇ ଲିଙ୍କ୍କୁ ଆପଣ ଡାଉନଲୋଡ଼୍ କରିବେ, ସେ ବିନା ପଇସାରେ ଆପଣ ୱାଟର ମାର୍କ ହଟିଯିବ, କିଛି ଅସୁବିଧା ନାହିଁ। ଯଦି ଆପଣ ଚାହୁଁଛନ୍ତି ସେମିତି ମୋ ପାଖରୁ ଲାଟେଷ୍ଟ ମୋଡ଼ କାଇନ୍ ମାଷ୍ଟର ଚାହୁଁଛନ୍ତି, ତାହେଲେ ମିଟୁ ପାଣିଗ୍ରାହୀ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ, ତାହେଲେ ମୁଁ ଆପଣଙ୍କୁ ସେଥିରେ ଲିଙ୍କ୍ ଦେବି, ଆପଣ ଡାଉନଲୋଡ଼୍ କରିପାରିବେ। ଜମାରୁ ବି ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରନ୍ତୁନି, ସେଥିରେ ୱାଟର ମାର୍କ ନିଶ୍ଚୟ ଆସିବ। ତ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ ରଖି ରଖନ୍ତୁ, ଆଉ ସେଥିରେ ଗୋଟେ ସ୍କ୍ରିନସଟ୍ ନେଇକି ଟେଲିଗ୍ରାମରେ ମୋତେ ମେସେଜ୍ କରନ୍ତୁ। ତ ତାପରେ ଯାଇକି ମୁଁ ଆପଣଙ୍କୁ ଲିଙ୍କ୍ ଦେବି, ସେଇଠୁ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମୁଁ ଯେଉଁ ଯେଉଁ କଥା ଗୁଡ଼ା କହିଲି, ସେ କଥା ଗୁଡ଼ା କେହି ବି ମାଇଣ୍ଡକୁ ନେବେ ନାହିଁ। ଏଇ କଥା ଗୁଡ଼ା କେବଳ ଯେଉଁମାନେ ଉପହାସ କରୁଛନ୍ତି ସେଇମାନଙ୍କ ପାଇଁ ଥିଲା। ଯେଉଁମାନଙ୍କୁ ଭଲ ଲାଗିଲା ଗୋଟେ ଲାଇକ୍ କରନ୍ତୁ, ଆଉ ଯେଉଁମାନଙ୍କୁ ଭଲ ଲାଗିଲାନି ଗୋଟେ ଡିସଲାଇକ୍ ମାରି ଚାଲିଯାଆନ୍ତୁ, ଭିଡ଼ିଓ ଜମା ଦେଖନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ବର୍ତ୍ତମାନ ମୁଁ ଏବେ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରୁଛି। ତ ବର୍ତ୍ତମାନ ମୁଁ ଏବେ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରୁଛି, ଦେଖନ୍ତୁ। ତ ବର୍ତ୍ତମାନ ମୋର ଏବେ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ ହେଇଗଲା। ବର୍ତ୍ତମାନ ଆମେ ଯିବା ଏବେ କାଇନ୍ ମାଷ୍ଟର ଅପସନ୍କୁ। ତ ବର୍ତ୍ତମାନ ମୁଁ କାଇନ୍ ମାଷ୍ଟର ଓପନ୍ କରିଦେଲି। କାଇନ୍ ମାଷ୍ଟର ଓପନ୍ କଲା ପରେ ଏଠି ଆପଣ ଲେଖା ହେଇଥିବ କ୍ରିଏଟ୍ ଉପରେ, ଦେଖନ୍ତୁ କ୍ରିଏଟ୍ ନାଉ, କ୍ରିଏଟ୍ ଉପରେ କ୍ଲିକ୍ କରିବେ। ଏଠି ଯେଉଁ ଲେଖା ହେଇଛି 16.9, ଏଇଠି ଆପଣ କ୍ଲିକ୍ କରିବେ। ଏଠି ଯେଉଁ ଲେଖା ହେଇଛି 16.9, ଆକୁ କ୍ଲିକ୍ କରିବେ। ଠିକ୍ ଅଛି, କ୍ଲିକ୍ କଲା ପରେ ଏଠି ଯେଉଁ ଲେଖା ହେଇଛି କ୍ରିଏଟ୍, କ୍ରିଏଟ୍ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖାଇବ ଯେଉଁ ଭିଡ଼ିଓଟାକି ମୁଁ ଯେଉଁଟାକି ପ୍ରଫେସନାଲ୍ ମୋଡ଼ ଡାଉନଲୋଡ଼୍ କରିଛି ଭିଡ଼ିଓଟା, ତ ସେଇ ଭିଡ଼ିଓଟା ମୁଁ ନେବି। ମୁଁ ଏଇଟା ଡାଉନଲୋଡ଼୍ କରିଛି, ଆକୁ ନେଇଛି। ଆକୁ ନେଲା ପରେ ତ ଦେଖନ୍ତୁ ଲୋଗୋ ଟାଇପ୍ର ଯେଉଁଠି ଦେଖାଯାଉଛି, ଏଠି ଆମେ ଫଟୋଟି ଲଗାଇବା।
ବର୍ତ୍ତମାନ ଆମେ ଯିବା ଲେୟରକୁ। ଏଠି ଦେଖନ୍ତୁ, ଯେଉଁ ଲେଖା ହେଇଛି ଲେୟର, ଏଠି ଆପଣ କ୍ଲିକ୍ କରିବେ। ତାପରେ ଲେଖା ହେଇଛି ଫଟୋ ଆଣ୍ଡ ଭିଡ଼ିଓ, ଏଠି କ୍ଲିକ୍ କରିବେ। ତାପରେ ପୁଣି ଯିବେ, ଆମର ଯେଉଁ ଲୋଗୋଟା ଲେଖା ହେଇଛି, ଲୋଗୋଟାକୁ କ୍ଲିକ୍ କରିବେ। ଏଠି ମୋର ଲୋଗୋଟା ଏଇଠି ଅଛି, ଲୋଗୋଟା ଆଣିବି। ଠିକ୍ ଅଛି, ଏତିକି ରଖିଦେବାକୁ। ତାକୁ ଦେଖନ୍ତୁ, ଏଠି ବଡ଼ କରିବା। ତାକୁ ବଡ଼ କରିବାକୁ ଗଲେ କେମିତି କରିବେ ଦେଖନ୍ତୁ। ଏ ଯେଉଁ ଲେଖା ହେଇଛି ଏଠି ଗୋଟେ, ଏ ଯେଉଁ ବଟନ୍ ଥ୍ରୀ ଡଟ୍ ଲେଖା ହେଇଛି, ଏଠି ଦବେଇକି ରଖିବେ, ଆକୁ ଏମିତି ବଡ଼ କରିବେ। ଠିକ୍ ଅଛି, ଭିଡ଼ିଓଟା ଯେତିକି ଲମ୍ବା ସାଇଜ୍ ଆକୁ ବି ସେତିକି ଲମ୍ବା ସାଇଜ୍ କରିଦେବେ। ଏତିକି ଲମ୍ବା କରିଦେଲେ। ତ ବର୍ତ୍ତମାନ ଆମେ କ'ଣ ଛୋଟ କରିଦେବା। ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି ଆକୁ ଛୋଟ ଏମିତି କରିଦେବା। ଛୋଟ କରିକି ଆକୁ ଏଇଠି ଏମିତି ଲଗେଇଦେବା। ଟିକେ ଛୋଟ କରିଦେବା, ଆଉ ଟିକେ ଛୋଟ କରିଦେବା। ଏମିତି ଆକୁ ଏଇଠି ଲଗେଇଦେଲେ। ଠିକ୍ ଅଛି, ଆକୁ ଏଠି ଲାଗିଲା ପରେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଲେଖା ହେଇଛି ଦେଖନ୍ତୁ, ଏଇଠି ଦେଖୁଛି ମୁଁ ଆପଣଙ୍କୁ, ଏଇଟା ବର୍ତ୍ତମାନ ଲିଭିବନି, ଏଇଟା ଲିଭିବନି। ଆକୁ ଲିଭେଇବାକୁ ହେଲେ ଆମକୁ ଗୋଟେ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ନେଇକି ତା ଉପରେ ରଖିବାକୁ ପଡ଼ିବ, ହ୍ୱାଇଟ୍ କରିବାକୁ ହେଲେ। ଠିକ୍ ଅଛି, ତ ବର୍ତ୍ତମାନ ମୁଁ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଗୋଟେ ଡାଉନଲୋଡ଼୍ କରୁଛି। ଆପଣଙ୍କୁ ଯାହା ଯାହା ଦରକାର ମୁଁ ଟେଲିଗ୍ରାମରେ ଦେବି, ଯାହା ଯାହା ଦରକାର ମୁଁ ଆପଣଙ୍କୁ ଟେଲିଗ୍ରାମ ଦେବି, ମୋତେ ଟେଲିଗ୍ରାମରେ ମେସେଜ୍ କରନ୍ତୁ। ଗୋଟେ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ନେଉଛି, ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ନେଇଗଲି। ଠିକ୍ ଅଛି, ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ବର୍ତ୍ତମାନ ଆମେ ଆକୁ ବୁଲେଇ ଦେବା, ଏମିତି ଟିକେ ବୁଲେଇ ଦେଇ ଆଉ ଛୋଟ କରିଦେବା, ଆଉ ଟିକେ ଛୋଟ କରିଦେବା, ଟିକେ ବଡ଼ କରିଦେବା। ଆକୁ ଏମିତି ରଖିଦେବା ଆମେ। ସେ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ପଳେଇଗଲା। ଆକୁ ବର୍ତ୍ତମାନ ସେମିତି ସେଇ ପୋଜିସନ୍ରେ ବଡ଼ କରିଦେବା। ଆକୁ ଦେଖନ୍ତୁ, ଏମିତି ଆକୁ ବଡ଼ କରିଦେବା। ହେଇଗଲା। ବଡ଼ ହେଲା ପରେ ବର୍ତ୍ତମାନ ଟିକେ କ୍ଲିକ୍ କରିକି ଦେଖିବା। ବର୍ତ୍ତମାନ ଏ ଫଟୋଟା ଆସିଲାନି, ଟିକେ ପଛକୁ ନେବା ଭିଡ଼ିଓଟା। ଦେଖନ୍ତୁ, ଆମେ ଏଠି ଯେଉଁ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଦେଲେ, ତାପରେ ଆମେ ଲେଖିବା ଚ୍ୟାନେଲର ନାଁଟା। ଚ୍ୟାନେଲର ନାଁ ଲେଖିବା ବୋଲେ ଦେଖନ୍ତୁ, ପୁଣି ଲେୟରକୁ ଯିବେ, ଟି ଚିହ୍ନ ଲେଖା ହେଇଛି, ଟି ଚିହ୍ନ ଉପରେ କ୍ଲିକ୍ କରିବେ। ଟି ଚିହ୍ନ ଉପରେ କ୍ଲିକ୍ କଲା ପରେ ଏଠି ଲେଖିବେ ଆପଣଙ୍କ ଚ୍ୟାନେଲର ନାଁଟା। ତ ବର୍ତ୍ତମାନ ମୁଁ ଲେଖିଦେଉଛି ଟେକ୍ନିକାଲ ମିଟୁ। ହେଇଗଲା। ତାକୁ ବର୍ତ୍ତମାନ ଏପଟକୁ ଠିଆ ହେବେ, ହ୍ୱାଇଟ୍ ଉପରେ ଏମିତି ରଖିବେ ଏଇଠି। ଦେଖନ୍ତୁ, ତାକୁ ସେଇ ପୋଜିସନ୍ ବଡ଼ କରିଦେବେ। ତ ଆମର ଯେଉଁ ଲେଟରଟା ହ୍ୱାଇଟ୍ ହେଇଗଲା, ତାକୁ ଆମେ ବ୍ଲାକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଭିଡ଼ିଓକୁ କ୍ଲିକ୍ କରିବେ, ତାପରେ ଲାଷ୍ଟ ପୋଜିସନ୍କୁ ଯିବେ। ଏଠି ଯେଉଁ ଲେଖା ହେଇଛି ଦେଖନ୍ତୁ, ଆଉଟଲାଇନ୍ ଲେଖା ହେଇଛି, ଦେଖନ୍ତୁ ଆଉଟଲାଇନ୍ ଲେଖା ହେଇଛି, ଏ ଆଉଟଲାଇନ୍ରେ କ୍ଲିକ୍ କରିବେ। ଆଉଟଲାଇନ୍ରେ କ୍ଲିକ୍ କଲା ପରେ ଏଠି ଏନାବଲ୍ କରିବେ, ଏନାବଲ୍ କରିବେ। ଏନାବଲ୍ କରିକି ଟିକେ ସାଧାରଣ ବ୍ଲାକ୍ ଦେବେ, ଏଇଭଳିଆ ସେମ୍ ପୋଜିସନ୍ ହେଇଗଲା ପରେ ଦେଖନ୍ତୁ, ଆପଣ ଏଇଟା ନାଁଟା ପୁରା ପଳେଇ ଆସିବ। ଆମେ ବର୍ତ୍ତମାନ ଆଉ ଟିକେ ପଛକୁ ନେଇଯିବା। ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡଟା ବର୍ତ୍ତମାନ ହେଲାନି, ଆମେ ଟିକେ ଦେଇଦେବା ବରାବର।
ଚାଲନ୍ତୁ, ବର୍ତ୍ତମାନ ଆମେ ପ୍ଲେ କରିକି ଦେଖାଉଛି। ଏଇଭଳିଆ ହେଇଗଲା। ତ ବର୍ତ୍ତମାନ ଆମକୁ ଲେଫ୍ଟ ଆଣ୍ଡ ରାଇଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଗଲା ପରେ ଇନ୍ ଆନିମେସନ୍ ଲେଖା ହେଇଛି। ଏଇ ଦେଖନ୍ତୁ, ଉପର ଯେଉଁ ପୋଜିସନ୍ଟା ଏଇ ଇନ୍ ଆନିମେସନ୍ ଲେଖା ହେଇଛି, ଆପଣ ଏଇଟାକୁ କ୍ଲିକ୍ କରିବେ। ଏଇଟାକୁ କ୍ଲିକ୍ କଲା ପରେ ଏ ଯେଉଁ ୱିପ୍ ରାଇଟ୍ ଲେଖା ହେଇଛି, ଦେଖନ୍ତୁ, ଏଇ ୱିପ୍ ରାଇଟ୍ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ସେ ରାଇଟ୍ ହେଲା, ରାଇଟ୍ କରିଦେବେ, ବ୍ୟାକ୍ କରିଦେବେ। ତାପରେ ପୁଣି ଯିବେ ଆଉଟ୍ ଆନିମେସନ୍। ଦେଖନ୍ତୁ, ଏଇଠି ଲେଖା ହେଇଛି ଆଉଟ୍ ଆନିମେସନ୍ ବୋଲି, ଏଇଟା କ୍ଲିକ୍ କରିବେ। ଏଇଟା କ୍ଲିକ୍ କଲା ପରେ ଏଠି ଲେଖା ହେଇଛି ୱିପ୍ ଲେଫ୍ଟ, ୱିପ୍ ଲେଫ୍ଟ କରିଦେବେ, ମାନେ ଗଲାବେଳେ ସେ ଲେଫ୍ଟ ଯିବ, ଆଇଲା ବେଳେ ରାଇଟ୍ ଆସିବ, ଗଲାବେଳେ ଲେଫ୍ଟ ଯିବ, ହେଲା। ଠିକ୍ ଅଛି, ତ ହେଇଗଲା। ତ ବର୍ତ୍ତମାନ ପ୍ଲେ କରିକି ଦେଖାଉଛି। ଦେଖନ୍ତୁ କିଭଳି ସୁନ୍ଦର ଭାବରେ ହେଇଗଲା। ତ ବର୍ତ୍ତମାନ ହେଇଗଲା ପରେ ଆମେ ୟାକୁ ଡାଉନଲୋଡ଼୍ କରିବା। ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି ତୀର ଚିହ୍ନ, ଏ ତୀର ଚିହ୍ନ ଉପରେ କ୍ଲିକ୍ କରିବେ, ଏଠି ଡାଉନଲୋଡ଼୍ କରିବେ। ତାପରେ ଯେଉଁ ଏଠି ଅଧା ଥିବ ଆପଣଙ୍କ ଫୁଲ୍ କରିଦେବେ। ଆପଣ ଏଇଟା 720, 720 କରିଦେବେ। ଆକୁ ଡାଉନଲୋଡ଼୍ କରିବେ, ସେଭ୍ PDF। ଏଇଭଳି ଆପଣ କରିପାରିବେ। ତ ବର୍ତ୍ତମାନ ଡାଉନଲୋଡ଼୍ ହେଇଗଲା ଭିଡ଼ିଓଟି। ଆମେ ବର୍ତ୍ତମାନ ଆକୁ ଭିଡ଼ିଓରେ ଲଗାଇବା। ଦେଖନ୍ତୁ, ଭିଡ଼ିଓରେ ଲଗାଇବାକୁ ହେଲେ ଆମେ ଭିଡ଼ିଓକୁ ଯିବାକୁ ପଡ଼ିବ। ଆମେ ବର୍ତ୍ତମାନ ଏଇ ଭିଡ଼ିଓରେ ଆମେ ଆକୁ ଲଗାଇବା। ତେଣୁ ଆକୁ ଏଇ ଭିଡ଼ିଓରେ ଲଗାଇବାକୁ ହେଲେ ପୁଣି ଥରେ ଲେୟରକୁ ଯିବେ, ଯେଉଁ ଭିଡ଼ିଓଟା ଆମେ କାଇନମାଷ୍ଟର ଡାଉନଲୋଡ଼୍ କଲେ ତାକୁ ଯିବେ। ଦେଖନ୍ତୁ, ଏ ଭିଡ଼ିଓଟା ଡାଉନଲୋଡ଼୍ କଲି, ଏଇଟା ଗଲି, ବ୍ୟାକ୍ କରିଦେଲି। ତ ଦେଖନ୍ତୁ, ହେଇଗଲା। ଆକୁ କ'ଣ କରିବାକୁ ପଡ଼ିବ? ଏଇଠି ମସ୍ତ ଇମ୍ପୋର୍ଟାଣ୍ଟ କାମ ଅଛି। ଏ ଯେଉଁ ଗ୍ରୀନ୍ ବ୍ୟାକଗ୍ରାଉଣ୍ଡ ଅଛି, ଆକୁ ଆମେ ହଟାଇବାକୁ ପଡ଼ିବ। ଆକୁ ହଟାଇବାକୁ ଗଲେ ଆମେ ଭିଡ଼ିଓ ଉପରେ, ଏ ଯେଉଁ ଗ୍ରୀନ୍ ଭିଡ଼ିଓ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣ ଯେଉଁ ତଳକୁ ସ୍କ୍ରଲ୍ ଡାଉନ୍ କରିକି ଯିବେ। ସ୍କ୍ରଲ୍ ଡାଉନ୍ କରିଗଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି କ୍ରୋମା କେ, ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏ ଯେଉଁ କ୍ରୋମା କେ ଉପରେ କ୍ଲିକ୍ କରିବେ, କ୍ରୋମା କେ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, କ୍ରୋମା କେ ଉପରେ ଗଲା ପରେ ଆକୁ ଏଠି ପୁଣି ଏନାବଲ୍ କରିବେ। ଦେଖନ୍ତୁ, ହଟିଗଲା। ଆକୁ ଏଠି ଟିକେ ଆଡ଼ଜଷ୍ଟ କରିଦେବେ। ଦେଖନ୍ତୁ, ହେଇଗଲା ପରେ ଆପଣ ଆକୁ ଏଇଠି ତଳକୁ ଲଗାଇ ପାରିବେ, ଯେଉଁଠି ଲଗାଇ ପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ତଳକୁ ଲଗାଇଦେଲି, ଏଠି ଲଗାଇଦେଲି। ତ ଷ୍ଟାର୍ଟ କରି ଦେଖୁଛି, ଦେଖନ୍ତୁ। ତ ଦେଖନ୍ତୁ, ଆପଣ ବି ଠିକ୍ ଏଇଭଳିଆ ସବସ୍କ୍ରାଇବ୍ ବଟନ୍ ଲଗାଇ ପାରିବେ। ଠିକ୍ ଅଛି, ତ ବର୍ତ୍ତମାନ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇକି ଅଲ୍ ଉପରେ କ୍ଲିକ୍ କରି ରଖନ୍ତୁ। ତାର ଗୋଟେ ସ୍କ୍ରିନସଟ୍ ନେଇକି ମୋତେ ଟେଲିଗ୍ରାମରେ ମେସେଜ୍ କରନ୍ତୁ, ଆଉ ଯାହା ଯାହା ଦରକାର ମୋତେ କୁହନ୍ତୁ, ମୁଁ ଆପଣଙ୍କୁ ଦେବି ଭିଡ଼ିଓ ପାଇଁ। ଠିକ୍ ଅଛି, ତ ରହୁଛି,